ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ଭକ୍ତି କଥା, ବାୟା ଗୀତା, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେହି ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି, ନଡ଼ିଆ ଯଦି ଆପଣ ଭାଙ୍ଗୁଛନ୍ତି, ସେଥିରେ ଯଦି ବେଳେବେଳେ ଆମର ପୋଚକା ବା ଖରାପ ନଡ଼ିଆ ବାହାରିଥାଏ, ଯାହାକି ଠାକୁରଙ୍କୁ ତ ଅର୍ପଣ କରିବା ଠିକ୍ ନୁହଁ, କିନ୍ତୁ ଏଇ ଯେଉଁ ବାହାରିଥାଏ, ତାହା ବାହାରିଲେ ଏହା ତ ଅଶୁଭ ସଂକେତ ଦେଇଥାଏ। ତା ଛଡ଼ା କ'ଣ ଅସୁବିଧା ହୁଏ ଆଉ କ'ଣ ହୁଏ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରୁ। ଦେଖନ୍ତୁ, ନଡ଼ିଆକୁ ଆମର ସାଧାରଣତଃ ଶୁଭ ଭାବେ ଫଳ ଭାବେ, ଯାହାକୁ ଆମେ ଶ୍ରୀଫଳ ବୋଲି କହୁଛେ, ତ ଆପଣ ଗ୍ରହଣ କରା। ନଡ଼ିଆକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ଯଦି ଆପଣ ନଡ଼ିଆ ଭାଙ୍ଗୁଛନ୍ତି, ତେବେ ଯଦି ନଡ଼ିଆ ଆପଣଙ୍କର ଭଲ ବାହାରୁଛି, ତାହେଲେ ଏହା ଆପଣଙ୍କ ପାଇଁ ଖୁବ୍ ଭଲ। ଏହା ଆପଣ ସମସ୍ତଙ୍କ ମଧ୍ୟରେ ବାଣ୍ଟି ନିଅନ୍ତୁ ଆଉ ଏହାଦ୍ୱାରା ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣ ସବୁବେଳେ ମନରେ ପ୍ରଶ୍ନ ଉଠୁଥିବ ଯେ ଯଦି ମୋର ଖରାପ ନଡ଼ିଆ ଭାଙ୍ଗିଲା ବେଳେ ବାହାରୁଛି, ତାହେଲେ ଏହା ପ୍ରକୃତରେ ଶୁଭ ନା ଅଶୁଭ ସଂକେତ ଦେଇଥାଏ? ପ୍ରକୃତରେ ଏହା ଶୁଭ ସଂକେତ ଦେଇଥାଏ। ଏହାର ଅର୍ଥ ଭଗବାନ ବିଷ୍ଣୁ ଏହାକୁ ଆଗରୁ ପ୍ରସାଦ ରୂପେ ଗ୍ରହଣ କରିସାରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯାହା ମନରେ ଭାବୁଥିଲେ, ଆପଣଙ୍କର ଯାହା ଆଗକୁ ଆସୁଥିବା ଶୁଭ ସଂକେତ ବା କୌଣସି ମନସ୍କାମନା ଆପଣଙ୍କର ପୂରଣ ହେବାକୁ ଯାଉଛି। ଏଣୁ ନଡ଼ିଆ ଭାଙ୍ଗିଲେ ଆପଣ ମନରେ ମଧ୍ୟ କୌଣସି ମଧ୍ୟ ଆଶଙ୍କା ରଖନ୍ତୁ ନାହିଁ। ଏହା ସବୁବେଳେ ଶୁଭ ସଂକେତ ହିଁ ଦେଇଥାଏ। ଯଦି ଭଲ ନଡ଼ିଆ ବି ବାହାରୁଛି ତାହା ଭଲ, ଖରାପ ନଡ଼ିଆ ବାହାରୁଥିଲେ ମଧ୍ୟ କିଛି ପ୍ରକାର ଅସୁବିଧା ନୁହେଁ। ଆପଣ ଏଥିପାଇଁ କୌଣସି ମଧ୍ୟ ଚିନ୍ତା କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ନଡ଼ିଆ ଖରାପ ବାହାରିଲେ ଆପଣଙ୍କ ମନରେ ଯଦି ହେଉଥିବା ପ୍ରଶ୍ନ, ତାହା ସେଇ ଡାଉଟ୍ କ୍ଲିୟର ହେଇଯାଇଥିବ ବୋଲି ମୁଁ ଭାବୁଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ସେଇ ନିହାତି ଲାଇକ୍ କରନ୍ତୁ। ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଏଇଭଳି ହିଁ ମୁଁ ସାଧୁବାଣୀ, ବାୟା ଗୀତା ଆଉ ଜାଣିବା କଥା, ଜିକେ ଆଉ ସବୁ ପ୍ରକାର ଭିଡ଼ିଓ ମୁଁ ନେଇ ଆସିଥାଏ। ତ ସେଇ କେବଳ ଭଲ ପାଇବା, ଲାଇକ୍, ଯାହାଦ୍ୱାରା କି ମୁଁ ଆଗକୁ ନିହାତି ଭାବେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ। ଆଉ ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖି ନିହାତି ଭାବେ ଜଣାନ୍ତୁ। ଆଉ ଅନ୍ୟାନ୍ୟ ଯାହା ସବୁ ଆମ ଦୈନନ୍ଦିନ ଜୀବନରେ ଘଟୁଛି, ମୁଁ ତାର ଭିଡ଼ିଓ ତ ନିହାତି ଭାବେ ଆଣିବି। ସେଇ କମେଣ୍ଟ ଆଉ ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ, ମୁଁ ତାକୁ ନିହାତି ଭାବରେ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।